ଆଜିର ଦିନରେ ଦେଖୁନ୍, ଯେନ୍ ଦିନ ୱେବ୍ ମିଡ଼ିଆ ବାହାରିଲାନ, ସେହି ଦିନରୁ ଖବର ଲୋକ କେତେ ଜଲ୍ଦି ପାଉଛନ୍ ଆଉ କେନ୍ତା ସଠିକ୍ ପାଉଛନ୍। ଆପଣ ସ୍ୟାଟେଲାଇଟ୍ ମିଡ଼ିଆର କଥା କହୁନ୍, କିଛିଟା ସ୍ୟାଟେଲାଇଟ୍ ବନ୍ଧୁମାନେ କ୍ଷମା କରବେ, କାହିଁକି ସତଟା ସତ୍ ହେଇକିରି ରହିଛି। ଆଜି ଦିନରେ ରାଜନୀତିକର କଥା ଯେତେବେଳେ ପଡ଼୍ସି, ସେ କେତେଟା ସ୍ୟାଟେଲାଇଟ୍ ଚ୍ୟାନେଲ୍, ଆପଣ ପ୍ରତ୍ୟେକ ସ୍ୟାଟେଲାଇଟ୍କେ ନାଁ ଲିଷ୍ଟ କରୁନ୍ ଆଉ ସେଇ ଲିଷ୍ଟରେ ଆପଣ ଦେଖୁନ୍ କି ଇ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା, ସେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା। କିନ୍ତୁ ୱେବ୍ ମିଡ଼ିଆ ନିରପେକ୍ଷ ହିସାବରେ ଦେଖାଉଛେ, ୱେବ୍ ମିଡ଼ିଆ ତାର ମଞ୍ଜିଟା ଦେଖେଇ ଦଉଛେ, ୱେବ୍ ମିଡ଼ିଆ ଦୁର୍ନୀତିକାରୀ ଲୋକଙ୍କର ଚେହେରା ଲୋକଙ୍କର ସାମ୍ନାକେ ଧରି ଆସୁଛେ। ବିଲକୁଲ, ମାନେ ଏଇ ଏନ୍ତା ତ ଆମର ଯିଏ ସ୍ୱର ଉତ୍ତୋଳନ କରସି ତାର ବିରୁଦ୍ଧରେ ମାଡ଼ ବି ଗୋଟେ କମନ୍ ଆମର ଗୋଟେ ପାର୍ଟ ଏଇଟା। ଆପଣମାନେ ସମସ୍ତେ ସାମ୍ବାଦିକ ଆଜ୍ଞା ମାନେ, ଆପଣମାନେ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ ଆପଣମାନେ ଜାଣିଛନ୍। କିନ୍ତୁ କେତେଟା ଲୋକଲୋଚନକେ ଆସି, କେତେଟା ନେଇ ଆସେ। ଯେନ୍ଟା ଲୋକଲୋଚନକେ ଆସି ସେଟା ବହୁତ ଚର୍ଚ୍ଚାରେ ରହିସି। କିନ୍ତୁ ଏନ୍ତା ଯେନ୍ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେ, ନାଇଁ ମୁଇଁ ନି କହିବାର୍ କି ମୁଇଁ ଦୁଧ କା ଧୁଲା ହୁଆ। ଯଦି ମୋର୍ ବିରୁଦ୍ଧରେ କିଛି ପ୍ରମାଣ ଅଛେ, ତାହେଲେ ମୋର୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଉନ୍। ଆଉ ଯଦି ମୋର୍ ବିରୁଦ୍ଧରେ ପ୍ରମାଣ ନେଇନ ଆଉ ଆପଣମାନେ ଯଦି ଏନ୍ତା ସୋଚ ସୋଚକେ ଏଲିଗେସନ୍ ଲଗେଇ ଦଉଛନ୍, ତାହେଲେ ଆପଣ OAS, ଆପଣ ଆପଣଙ୍କର BDO ପଦର ଦୁରୁପଯୋଗ କରୁଛନ୍, ଯେନ୍ଟାକି ଗୋଟେ ସମାଜକେ ବହୁତ ଖରାପ ବାର୍ତ୍ତା ଯାଉଛେ। ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛେ, freedom of speech, freedom of expression, ଆମେ କହିପାରମା, ପଚରେଇ ପାରମା। ଏ ସବୁ ଜିନିଷକେ ବୋଧେ ସେଇ BDO ଆଜ୍ଞା ପାଠ ନି ପଢ଼ିତେଇକରି ଏ ସବୁ ଜିନିଷ କହୁଛନ୍ ନା। ସେଇଟା କେବେ ମନରେ ଆସେନି, କାଏଁ ଯେ କି ଆମେ ଯେତେବେଳେ କର୍ମ କରି ଚାଲୁଥାଉଁ, କାଣା ହେବା କାଣା ନେଇ ମୁଇଁ ନି ଜାନି। କିନ୍ତୁ ମୁଇଁ ସବୁବେଲେ ଭାବସି କି ସାମ୍ବାଦିକର ଜୀବନଟା ଏନ୍ତା କି ଆଜିର ଜୀବନ କାଲକେ ନି। ଆପଣ କାହାର ବିରୁଦ୍ଧରେ ମାନେ ସତ୍ କଥାଟା ଦେଖେଇଦେଲେ, ତାହାକେ ଯଦି ମାନେ ଇଗୋ ହଟ୍ ହେଇଯିବା କି ଦେଖେଇଦେଲା ମୋର୍ ବାବଦରେ ବୋଲି କହିଦେବା, ତାହେଲେ ସେ ଆପଣଙ୍କର ବିରୁଦ୍ଧରେ କି ଆପଣଙ୍କୁ କ୍ଷତି ପହଞ୍ଚାବାର ଲାଗି ପଲେଇ ଆସବା। ସେଥିର୍ଲାଗି ଇତାର ଲାଗି ବି ଆମକେ ପ୍ରିପେୟାର ହେଇକିରି ରହବାର୍କେ ପଡ଼୍ସି। କେନ୍ ଦିନ ଚାଲୁ ଚାଲୁ କେନ୍ ଜାଗାରେ କାଣା ହେଇଯିବା, ସେଟାର କିଛି ଗ୍ୟାରେଣ୍ଟି ନାଇଁନ। ସେଥିର୍ଲାଗି ଯେତେ ଦିନ ତକ୍ ବଞ୍ଚିମା, ସମାଜକେ ଇ ପ୍ରକାରର ପରିବର୍ତ୍ତନର ବାର୍ତ୍ତା ଦେମା, ଲୋକଙ୍କୁ ସଚେତନ କର୍ମା। ଆଉ ଏନ୍ତା ଯେନ୍ ବି ଦୁର୍ନୀତିକାରୀ ଅଫିସର ରହିଛନ୍, ଯେନ୍ ବି ଦୁର୍ନୀତିକାରୀ ଲୋକ ରହିଛନ୍, ସେହି ମାନେ କେନ୍ତା କରି ଦୁର୍ନୀତି ନି କରବେ ଆଉ ଲୋକ କେନ୍ତା କରି ତାଙ୍କର ସୁବିଧା ପାଇପାରବେ, ସେଥିର୍ଲାଗି ମରୁ ମରୁ ପର୍ଯ୍ୟନ୍ତ ଆମକେ ଚେଷ୍ଟା କରବାର କଥା।
ଜଣେ ଜଣେ ପ୍ରଶାସନିକ ଅଧିକାରୀ ସେ ବାଇଟ୍ ମାଧ୍ୟମରେ ଦେଖୁଛନ୍ତି ଇଏ ୱେବ୍ ମିଡ଼ିଆ, ସେ ସାଟେଲାଇଟ୍। ଆକ୍ଚୁଆଲି ୱେବ୍ ମିଡ଼ିଆ satellite ଭିତରେ ଫରକ କ'ଣ? ସିଏ ତ ନ୍ୟୁଜ୍ ଦେଖାଉଛନ୍ତି, ଆମେ ତ ନ୍ୟୁଜ୍।
ଏଇଟା ଯଦି ମୁଇଁ କହିଦେମି, ଆପଣ ଯେନ୍ ପ୍ରଶ୍ନ ପଚରାଲେ ୱେବ୍ ମିଡ଼ିଆ ଓ ସ୍ୟାଟେଲାଇଟ୍ ମିଡ଼ିଆରେ ତଫାତଟା କାଣା ରହିଛେ, ଏଇଟା ବହୁତ ବଡ଼ ଟପିକ୍ଟେ ହେଇଯିବା, କିନ୍ତୁ ମୁଇଁ ଛୋଟ କରିକିରି କହୁଛେଁ। ଆଜିର ଦିନରେ ଦେଖୁନ୍, ଯେନ୍ ଦିନ ୱେବ୍ ମିଡ଼ିଆ ବାହାରିଲାନ, ସେହି ଦିନରୁ ଖବର ଲୋକ କେତେ ଜଲ୍ଦି ପାଉଛନ୍ ଆଉ କେନ୍ତା ସଠିକ୍ ପାଉଛନ୍। ଆପଣ ସ୍ୟାଟେଲାଇଟ୍ ମିଡ଼ିଆର କଥା କହୁନ୍, କିଛିଟା ସ୍ୟାଟେଲାଇଟ୍ ବନ୍ଧୁମାନେ କ୍ଷମା କରବେ, କାଏଁ କି ସତଟା ସତ୍ ହେଇକିରି ରହିଛି। ଆଜି ଦିନରେ ରାଜନୀତିକର କଥା ଯେତେବେଳେ ପଡ଼୍ସି, ସେ କେତେଟା ସ୍ୟାଟେଲାଇଟ୍ ଚ୍ୟାନେଲ୍, ଆପଣ ପ୍ରତ୍ୟେକ ସ୍ୟାଟେଲାଇଟ୍କେ ନାଁ ଲିଷ୍ଟ କରୁନ୍ ଆଉ ସେଇ ଲିଷ୍ଟରେ ଆପଣ ଦେଖୁନ୍ କି ଇ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା, ସେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା। କିନ୍ତୁ ୱେବ୍ ମିଡ଼ିଆ ନିରପେକ୍ଷ ହିସାବରେ ଦେଖାଉଛେ, ୱେବ୍ ମିଡ଼ିଆ ତାର ମଞ୍ଜିଟା ଦେଖେଇ ଦଉଛେ, ୱେବ୍ ମିଡ଼ିଆ ଦୁର୍ନୀତିକାରୀ ଲୋକଙ୍କର ଚେହେରା ଲୋକଙ୍କର ସାମ୍ନାକେ ଧରି ଆସୁଛେ। ଯେନ୍ ମାନେ ଦୁର୍ନୀତିକାରୀ ଅଫିସର ରହିଛନ୍, ଦୁର୍ନୀତିକାରୀ ଲୋକ ରହିଛନ୍, ସେହି ମାନେ ଇ ୱେବ୍ ମିଡ଼ିଆ ଏତ୍କି ଯେନ୍ ବୁମ୍ ଲାଗିଛେ, ସେଟାକେ ତୁଚ୍ଛ ବୋଲି ଭାବୁଛନ୍, ତାଚ୍ଛଲ୍ୟ କରୁଛନ୍, ମଜାକ ଉଡ଼ଉଛନ୍। ଏକ ଦିନ ଏନ୍ତା ଆସବା, ଇ ୱେବ୍ ମିଡ଼ିଆ କେ ଆମର ସରକାର ବି କିଛି ମାନ୍ୟତା ଦେବେ ବୋଲିକିରି ଆଶା ରହୁଛେ।